ଅଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ପିଠା କରୁଛି, ଚକୁଳି ପିଠା। ତ ମୁଁ ଟିକେ ମୋଟା ମୋଟା କରିଦେଇଛି ଚକୁଳି ପିଠା, କାହିଁକିନା ପତଳା କଲିନି। ତ ମୋଟା ମୋଟା କଲେ ଜଲ୍ଦି ଜଲ୍ଦି ସରିଯିବ। ତ ଟାଇମ୍ ଆସିକି ହେଇଗଲାଣି 8ଟା। ତ 8ଟା ହେଲାଣି, ତ ରବିବାର, ତ କିଛି ଏତେବେଳେ ଯାଏ କରିନି। ତ କାମ ତ ଚାଲିଛି। ମୋର ତ ଅଣ୍ଟା ମୋ ଜୀବନ ପୁରା ନେଇଗଲାଣି, ତ ବହୁତ କଷ୍ଟ ହେଉଛି। ତ ମୁଁ ଖୁମା ଆଳୁରେ ବନେଇ ଦେଇଛି ଯେଉଁ ବାଇଗଣ ଡେମ୍ଫି ନହେଲେ ଆଳୁ, ମୋର ଖୁମା ଆଳୁରେ କରିଦେଇଛି ଗୋଟେ। ତ ମୋର ହେଇଗଲା। ତ ପିଠା କରିସାରିଲା ପରେ ଯାଇ ଯିବି ଗାଧେଇବି। ତ ବେଶୀ ହେବନି, 5-6 ଖଣ୍ଡ ହେବ, ତ ବାସ୍ କରିଦେବି। ତ ଅଙ୍କିତ ସ୍କୁଲ ଆଜି ଯାଇନି, ଆଜି ରବିବାର ନା, ଘରେ ରହିବି। ତ ତାର ଟିକେ ଫେଭରାଇଟ୍ ହେଉଛି ପିଠା। ସେ ପିଠାକୁ ବହୁତ ଭଲ ପାଏ। ତ ସେ କହିବ, ମୁଁ ମାମାକୁ ଯେତିକି ଭଲ ପାଏ, ମୁଁ ପିଠାକୁ ସେତିକି ଭଲ ପାଏ। ତାମାନେ ସେ ପିଠାକୁ ବହୁତ ଭଲ ପାଏ। ତ ସେଥିପାଇଁ ତ ତା ଲାଗି ମୁଁ 2 ଖଣ୍ଡ ରଖିଦେଇଥିଲି, ଛୁଆଟା ଖାଇବ। ତ ସେ ଏବେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ଆସିଲେ ସେ ଖାଇବ। ତ ମୋର ଇଆଡ଼େ ପିଠା ଚାଲିଛି, ତ ଇଆଡ଼େ ମୁଁ ଚାଲିଛି ଦହି। ତ ଏଇଟା ହେଉଛି ଲହୁଣୀ ବାହାର କରିମି। ତ ଦେଖନ୍ତୁ, ମୁଁ ତାକୁ କେମିତି ଗ୍ରାଇଣ୍ଡରରେ ପେଶି ଦେଲା ପରେ ତା ଲହୁଣୀଟା କେମିତି ବାହାରିବ। ତ ମୋର ଦୁଇଟାରେ କରିଦେଲି। ତ ଏଇଟା ଟିକେ ମୁଁ ଘୁରେଇ ଦେଉଛି, ତ ଲହୁଣୀ ଗୁଡ଼ା ମୋର ବାହାରି ଆସିବ। ତ କେତେ ଲହୁଣୀ ବାହାରୁଛି, ତ ମୁଁ କାଢ଼ି ସାରିଲା ପରେ ଦେଖେଇବି କେତେ ଲହୁଣୀ। ତ ଏଠି ମୁଁ ଗ୍ରାଇଣ୍ଡର କରୁଥିଲି, ପୁରା ଛିନଛତ୍ର ହେଇକି ତଳ ଉପର ସବୁ ମୋ ଉପରେ ପୁରା ଘାଣ୍ଟି ହେଇଛି, ସବୁ ପଡ଼ିଗଲା। ତ ମୁଁ ମାନେ ଯେତେବେଳେ ହେଉଛି ଘୁରଉଥିଲି, ଗ୍ରାଇଣ୍ଡରଟା ଚାଲିଥିଲା, ମୁଁ ଖୋଲିଦେଲି। ତ ଖୋଲିଦେବା ଟାଇମ୍ରେ ଛିଟିକିକି ସବୁ ପଡ଼ିଯାଇଛି। ତ ମୁଁ ଗାଧେଇ ନାହିଁ, ଠିକ୍ ଅଛି, ପଡ଼ିଯାଉ। ତ ମୁଁ ଆକୁ କରିସାରେ କେତେ ବାହାରୁଛି ଲହୁଣୀ ଆପଣମାନଙ୍କୁ ଦେଖିବେ। ଆପଣମାନେ ବି କ୍ଷୀର ଯେଉଁ ଆଣୁଛନ୍ତି, ଘରେ ସର ପକେଇକି ଏମିତି ବି କରିପାରିବେ। ତାକୁ ବସେଇଦେଲି ଦହି। ଆଗ ମୁଁ ପନିର କେମିତି କାଢ଼ିବି, ତ ଦହି ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତ ଦହିରୁ କେମିତି ପନିର ତିଆରି ହେଉଛି। ତ ମୁଁ ସେ ଦହିଟାକୁ ୱେଷ୍ଟ କରିନି। ତ ଦହି ଏତେ ଗୁଡ଼ା ଦହି କେହି ଖାଇପାରିବେନି। ତ ମୁଁ ସେଇଟାରେ ତ ଏଇଟା ମାସେ ପାଖାପାଖି ହେଲାଣି ସେ ବସା। ତ ମୁଁ ରଖିଥିଲି ଫ୍ରିଜରେ, ତ କିଛି ଖରାପ ହେଇନି ତଥାପି। ତ ଦହି ମୁଁ ଅଳ୍ପ ରଖିଛି, ଏତିକି ଦହି ରଖିଛି, ବହୁତ ବହଳିଆ ହେଇଛି। ତ ଆପଣମାନେ ପାଣି ଚାହିଁଲେ ପାଣି କରିବେ, ବହଳିଆ କଲେ ବହଳିଆ କରିବେ। ତ ମୁଁ ସେଥିପାଇଁ ତାକୁ ମୁଁ ବସେଇ ଦେଇଛି। ତ ଏଇ ଯେଉଁଟା ଛେନା ଛିଡ଼ିଯିବ, ତ ଛେନା ଛିଡ଼ିଗଲେ ଦହି କ୍ଷୀରରୁ ଛେନା, ଆଉ ଦହିରୁ ପୁଣି ବି ଛେନା ବାହାରିବ। ସେ ଛେନାଟା ମୁଁ କିସ କରିବି ନା, ତାକୁ ଗୋଟେ ଭଲ କପଡ଼ାରେ ତାକୁ କାଢ଼ିଦେବି, ନହେଲେ ଆପଣ ଚା ଛଙ୍କାରେ ଛାଙ୍କିଦେବେ। ଛାଙ୍କି ଦେଇକି ନହେଲେ ସେ କପଡ଼ାରେ କରିକି ତାକୁ ବାନ୍ଧିକି ଉଳେଇ ଦେବେ। ଉଳେଇ ଦେଲା ପରେ ସେଇଟା ଯାହା ବାହାରିବ, ତାକୁ କିଛି ସମୟ ରଖି ମୁଁ କଲାବେଳେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏତିକି ମୋର ବାହାରିଛି ଲହୁଣୀ, ପାଖାପାଖି ହେବ 400 କନ୍ତୁରୁ ପାଖାପାଖି ହେବ, 400 କି ଅଧେ କିଲୋ ପାଖାପାଖି ହେବ। ତ ଆ ଦେହରୁ ମୁଁ କେତେ ଘିଅ କାଢ଼ୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଘରେ ବି କ୍ଷୀର ବି ଖାଆନ୍ତୁ, ଦହି ବି ବନାନ୍ତୁ, ଦହି ସହିତ ଲହୁଣୀ ବି କାଢ଼ନ୍ତୁ, ଲହୁଣୀ ସହିତ ବି ଘିଅ ବି କରନ୍ତୁ। ତ ଆପଣଙ୍କର ପଇସା, ଯେତିକି ପଇସା ଆପଣ ଦେଉଛନ୍ତି କ୍ଷୀରରେ, ପଇସା ଆରାମସେ ଉଠିଯିବ। ତ ସଇଲା। ତ ବର୍ତ୍ତମାନ ପାଇଁ ଆସିଗଲା ଚିକେନ୍। ତ ଚିକେନ୍କୁ ବି ମୁଁ ବର୍ତ୍ତମାନ ପାଇଁ ଗୋଳେଇ ଗୋଳାଇ ରଖିଦେଇକି ଚାଲି ଯିବି ଗାଧୋଇବା ପାଇଁ। ତ ଗାଧୋଇ ନାହିଁ, କାହିଁକିନା ମୋର ଅଣ୍ଟା ଟିକେ ପେନଫୁଲ୍ ହେଉଛି ଜୋରସୋରରେ। ତ ମୋର ଟିକେ ଗାଧୋଇବା ଟିକେ ଡେରି କରୁଛି, ବେଣୁଷ ଗାଧୋଇଲେ ଅସୁବିଧା ହେଉଛି। ତ ମୋର ଚିକେନ୍ ଆସିଗଲା, ତ ବର୍ତ୍ତମାନ ପାଇଁ ଚିକେନ୍ କରିବା। ତ ତା ଦେହରେ ଗୋଳେଇ ଗୋଳା ଦେଇକି ମୁଁ ରଖି ରୁଖା ଦେଇକି ଯିମି। ତ ମୋର ଏଇଟା ଡଷ୍ଟବିନ୍, ଯେତିକି ମୋର ଅଳିଆ ବାହାରେ ମୁଁ ପୂରେଇକି ରଖିଦିଏ ତାକୁ। ମୁଁ ଏତିକି ବାସନ ପଡ଼ିଲା, ମୁଁ ବର୍ତ୍ତମାନ ପାଇଁ ଧୋଇବି। ତ କାମ ପୁରା ଲାଗି ରହିଯାଇଛି। ତ ପିଠା କରିଥିଲି, ଆଉ ଇଏ ବି ସବୁ ପଡ଼ିଛି। ତ ସବୁ ଏମିତି କାମ ପିଛା ଛାଡ଼ୁନି। ତ ମୁଁ ଏଇଟା ଟିକେ ସୋରିଷ ତେଲ ଦେଇଦେଇଛି। ତ ଏବେ ମୁଁ ହଳଦୀ ଦେଇଦେବି ତା ଦେହରେ। ତ ଦେଇକି ଗୋଳେଇ ଦେଇକି ଯିବି। ତ ହଳଦୀ ମୁଁ ଦେଇଦେଲି। ତ ଆପଣ ବେଶୀ ହଳଦୀ ଦେବେନି, ଅଳ୍ପ ହଳଦୀ ଦେବେ, କାହିଁକିନା ପୁଣି ମସଲା କଲାବେଳେ ହଳଦୀ ଲାଗିବ ନା। ତ ସେଥିପାଇଁ ଅଳ୍ପ ହଳଦୀ ମୁଁ ଦେଇଦେଲି। ତ ତାପରେ ଲଙ୍କାଗୁଣ୍ଡ ଟିକେ ଦେଇଦେବି। ତ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ତ ଲଙ୍କାଗୁଣ୍ଡ ଟିକେ ଦେଇଦେଲି, ବାସ୍ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇକି ତା ଫ୍ରିଜରେ ରଖିଦେମି, ବାସ୍ ହେଇଗଲା। ତାପରେ କିସ ଦେବି, ତା ଦେହରେ ଟିକେ ଦହି ଆଡ଼୍ କରିଦେବି। ଦହିଟା ଦେଲା ପରେ ସେ ମାନେ ବେଶୀ ଶୀଘ୍ର। ନମସ୍କାର, ତ ଗୁଡ଼୍ ମର୍ଣ୍ଣିଂ। ଆଉ ଥରେ ମୁଁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି, କାହିଁକିନା ମୋ ଫେସ୍ ଆପଣ ଦେଖିନଥିଲେ, ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ତ ମୁଁ ଏବେ ଗାଧେଇକି ପୂଜା କରି ଆସିଲି। ତ ଟାଇମ୍ ଆସି କେତେଟା ହେଇଗଲାଣି ଆପଣ ବିଶ୍ୱାସ କରିବେନି, 11:30। ତ 11:30 ହେଲାଣି। ତ 11:30ରେ ମୁଁ ବର୍ତ୍ତମାନ ପାଇଁ ଗାଧେଇକି ଏବେ ପୂଜା କରିକି ଏବେ ଆସୁଛି, କାହିଁକିନା ମୁଁ ଜଲ୍ଦି ଟିକେ ଗାଧେଇକି ମାନେ ଥଣ୍ଡା ପାଣିରେ କି ସକାଳୁ ଗାଧେଇଲା ବେଳକୁ, ସକାଳୁ ଉଠିଲା ବେଳକୁ ଅଣ୍ଟା ପେନ୍ ବହୁତ ଜୋର, ଏତେ ଜୋର ପେନ୍ ହେଉଛି ଯେ ଅଣ୍ଟା ମାନେ ନିଜକୁ।
ମାନେ ମୋତେ ଲାଗୁଛି ମୁଁ ସବୁଦିନ ପାଇଁ ବୋଧେ ଏମିତି ଅଣ୍ଟା ପାଇଁ ମୁଁ ପଡ଼ି ରହିଯିବି କି ମୋତେ ପାରାଲିସ୍ ହେଇଯିବ କି ମୋର କିଛି ଗୋଟେ ହେଇଯିବ, ମୋତେ ସେଇଆ ଲାଗୁଛି। ମୁଁ ସବୁବେଳେ ଭାବେ, ମୁଁ ଏମିତି ଯଦି ହେଇଗଲା ମୋ ଛୁଆମାନଙ୍କୁ କିଏ ଯେ ଦେଖିବ? ତ ବହୁତ କଷ୍ଟ, ବହୁତ କଷ୍ଟ ଭିତରେ ମୁଁ ମାନେ ମୋ ଦିନଟା କଟୁଛି। ମାନେ ଦେହ ମାନେ ଏତେ କଷ୍ଟ ଅଣ୍ଟା ଦେଉଛି ମୋତେ। ତ ମେଡ଼ିସିନ ଖାଇଦେଇଛି ଆଉ ଏତେ ଏବେ ଫ୍ରି ଲାଗୁଛି, ମୋତେ ଲାଗୁଛି ମୁଁ ବହୁତ କିଛି କାମ ଏବେ କରିଦେବି। ତ ସବୁ ଏଠି ଯେତିକି ବେଲା ବାସନ ପଡ଼ିଲା ସବୁ ମାଜିକି ଆଉ ମୁଁ ଘିଅ ମାରିଦେଇଛି। ଆପଣମାନେ ଦେଖନ୍ତୁ କେତେ ଘିଅ ବାହାରିଛି। ତ ଦେଖିପାରୁଥିବେ, ତ ପାଖାପାଖି ଅଧେ କିଲୋ ପାଖାପାଖି ଘିଅ ବାହାରିଛି। ମୁଁ କହିଥିଲି ନା ଆପଣମାନଙ୍କୁ ଅଧେ କିଲୋ ପାଖାପାଖି ଘିଅ ବାହାରିବ। ତ ଅଧେ କିଲୋ ପାଖାପାଖି ଘିଅ ବାହାରିଛି। ତ ଅଧେ କିଲୋ ଯଦିଓ ନ ହେବ, ମୁଁ ଅନୁମାନ କରିକି ଆପଣମାନଙ୍କୁ 400 ପାଖାପାଖି ଘିଅ ଆରାମସେ ହେଇଯିବ। ତ ଘିଅ ବାହାରିଛି। ତ ମୁଁ ବର୍ତ୍ତମାନ ଛାଙ୍କିଦେବି, ଛାଙ୍କିକି ମୁଁ ଡବାରେ ପୁରେଇ ରଖିଦେବି। ତ ମୋର ଏଇ ଡବାରେ, ହର୍ଲିକ୍ସ ଡବାରେ ମୁଁ ପୁରେଇକି ରଖିଦିଏ। ତ ଭାତ ମୁଁ ଏଠି ବି ଦୁଇଟା ବସେଇ ଦେଇଛି ଭାତ। ଏଠି ଭାତ ବସେଇ ଦେବୁ। ଟାଇମ୍ ଆସି ହେଇଗଲାଣି। ତ ଅଙ୍କିତ ଆଉ ଆପି ଦୁଇ ଜଣ ଗାଧେଇ ସାରିଲେଣି। ଅଙ୍କିତ ଗାଧେଇନି, ଆପି ଗାଧେଇ ସାରିଲାଣି। ତ ତାକୁ ଭାରି ଭୋକ ଲାଗିଲାଣି, ତ ମୁଁ ତାକୁ ବ୍ରେଡ଼୍ ଗୋଟେ ଦେଇଦେଇଛି, ବ୍ରେଡ଼୍ ଖାଇଛି। ଆଉ ବାସ୍, ସେଇ ଭିତରେ ମୁଁ ଭାତଟା ବସେଇ ଦେଇଛି। ଆଉ ସିଆଡ଼େ ମୁଁ ପୂଜା କରିକି ଆସିଗଲି। ତ ଏବେ ମୁଁ ତାକୁ ଛାଙ୍କି ଦେଉଛି। ତ ତା ଦେହରେ ଯେଉଁ ଗଦଡ଼ା ହେରିକା ଥିବ, ତ ସିଏ ଆଉ ମାନେ ତା ଦେହରେ ଯିବନି। ତ ବହୁତ ସୁନ୍ଦର ମାନେ ଘିଅଟା। ଘିଅ ଯଦି ମାରିବା ଭଲସେ ନହେଲା, ତାହେଲେ ପଚା ବାସିବ। ତ ଘିଅ ସବୁବେଳେ ଭଲସେ ମାରିବା ଦରକାର। ଆଉ ଘିଅର କଲର୍ ଯେମିତି ବ୍ଲାକ୍ ନ ହୋଇକି ୟେଲୋ କଲର୍ ଆସିବ। ୟେଲୋ କଲର୍ ଆସିଲେ ଜାଣିବେ ଯେ ଆପଣମାନେ ଘିଅଟା ଠିକ୍ରେ ମରାଯାଇଛି। ବ୍ଲାକ୍ ଆସିଲେ ତ ସେଇଟା ଟିକେ ଧୂଆଁଳିଆ ଧୂଆଁଳିଆ ବାସିବ। ତ ମୋର ହେଇଗଲା ଘିଅ। ତ ଆ ଦେହରେ ମୁଢ଼ି ଗୋଳେଇ ଖାଇଲେ ବହୁତ ବଢ଼ିଆ ଲାଗେ। ମୁଢ଼ି ଆଉ ଚିନି ପକାଇଦେବେ, ବହୁତ ଟେଷ୍ଟ ଲାଗେ। ତ ମୋର ଏଇଟା ରହିଲା, ଏଇଟା ଭାଇନା ଖାଇତେ ବହୁତ ଭଲ ପାଆନ୍ତି। ତ ମୋର ଘିଅ ବି ଏତିକି ଘିଅ ହେଇଗଲା। ତ ମୁଁ କହିଦେଉଛି, ଏତିକି ଘିଅ ମୋର ହେଇଛି। ତ ମୁଁ ଅଳ୍ପ ଟିକେ ଘିଅ ଥିଲା, ଏତିକି ଏତିକି ହେଇଗଲା। ତ ଏଇଟା ମୋର ବୋଧେ 2 କିଲିଆ ବୋଟଲଟା। ତ ଚାଲନ୍ତୁ, 2 କିଲୋ ହଉ ଯାହା ବି ହଉ, ମୋର ହେଉଛି ଏଇ ବୋଟଲଟା ମୁଁ ପୁରେଇବି, ତାପରେ ଯେଉଁ କଥା। ତ ଚାଲନ୍ତୁ, ଭାତ ତ ମୁଁ ବସେଇ ଦେଇଛି, ଭାତ ହେଉଥାଉ। ତ ଏବେ ମସଲା ଅଛି ଚିକେନ୍। ତ ପିଆଜ, ଏଇଟା ଖାଲି ଘଡ଼ଘଡ଼ ଆବାଜ ବନ୍ଦ କର, ବିରକ୍ତି ଲାଗୁଛି ଏଇଟା, ମୁଣ୍ଡ ବଥା ହେଇଯାଉଛି ମୋର। ତ ମୁଁ ଏଇଟାରେ ଆଳୁ ଏତିକି ଦେବି, 2ଟା ଆଳୁ କାଟିଛି, ଆଳୁ ଦେବି ଏତିକି। ମୋତେ ଆଳୁ କାଟେ ଭଲ ଲାଗେ, ମୋତେ କିଏ ହେଲା। ତ ମସଲା ପୁରା ରେଡ଼ି। ତ ଟାଇମ୍ ଆସିକି ହେଇଗଲାଣି 12:30, 1 ପାଖାପାଖି ହେଇଗଲାଣି। ତ ରୋଷେଇ କରିବା ସରିଲାନି। ତ ମୁଁ ଛାତ ଉପରେ ଆସି ଲଙ୍କା ଶୁଖେଇକି ଚାଲି ଆସିଲି, କାହିଁକିନା ଲଙ୍କାଟା ଗୁଣ୍ଡ କରି ରଖିଦେଲେ ଭଲ। ତ ମୁଁ ଗୁଣ୍ଡ କରିଦେବି, ତ ସେଥିପାଇଁ ଶୁଖେଇଦେଲି। ତ ଭାଇନାଙ୍କୁ ମୁଁ କାମରେ ଲଗେଇ ଦେଇ ଆସିଛି, ସିଏ ଟିକେ ମସଲା ଟିକେ କଷୁଥାଉ। ମୁଁ କଷୁଥିଲି, ମୁଁ କହିଲି ଟିକେ କଷୁଥାଉ, ମୁଁ ଟିକେ ଆସେ। ତ ସେ କଷୁଛନ୍ତି, ମୁଁ ପଳେଇ ଆସିଲି ଉପରକୁ। ରେଡ଼ି ରେଡ଼ି ମାନେ କଷା ଚାଲିଛି, ହେଇନାହିଁ। ତ ହେଇତେ ଆହୁରି 15 ମିନିଟ୍ କି 20 ମିନିଟ୍ ଲାଗିବ। ଜଷ୍ଟ ଏବେ ମୁଁ ପକେଇଲି। ତ ଚିକେନ୍ ଦହି, ତ ଚିକେନ୍ ଦହି କଷା। ତ ଆପଣମାନେ ଘରେ ବି ବନାନ୍ତୁ ଚିକେନ୍ ଦହି, ତ ବହୁତ ଟେଷ୍ଟ। ତ ପ୍ରସ୍ତୁତ ହେଇଗଲା ଚିକେନ୍। ତ ଚିକେନ୍ ପୁରା ରେଡ଼ି। ତ ଏବେ ଗରମା ଗରମ ଚିକେନ୍ ଆଉ ଭାତ ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭାତ କଦଳୀ ପତ୍ରରେ ଖାଇବା।
ଆଉ ଟିଭିରେ ଚାଲିବ ନାଇଁ କି?
ତ କଦଳୀ ପତ୍ରରେ ଖାଇବା ଯେଉଁ ମଜା। ତ କଦଳୀ ଟିଭି ଖୋଲିବୁନି, ଟିଭି ଖୋଲିବୁନି, ମୁଣ୍ଡଟା ମୋର ବାବାନି ଗରମ କରନା।
ଖାଉଥିଲା।
ଖାଇସାରିଥିଲି। ତ ହେଇଗଲା।
କେଟା?
ଯେଉଁଟା ଏଇଠି ବସ, ଏଇଠି ବସ, ନହେଲେ ସେଇଠି ବସ, ଅଲ୍ଟରନେଟ୍ ନହେଲେ କରିଦିଅ। ତ ହେଇଗଲା, ତ ରେଡ଼ି। ତ ବର୍ତ୍ତମାନ ପାଇଁ ଏଇଟା ଅଙ୍କିତ ଖାଇବ। ନେ ବାବା, ଆ।
ତାଙ୍କୁ ଗୋଟେ ଦେଇଦେଲୁ।
ଭାଇନାଙ୍କ ସବୁ ଖାଇବା ଆସିନି, କିନ୍ତୁ ସେମାନେ ସବୁ ଖାଇଦେଲେଣି। ଏତେ ଜୋର ଭୋକ। ବାବାନି, ଡାଲି ନେ ବାବା। ଆପି ମୁଁ ସେଇ ଇଏରେ ବସେଇଦିନି କଣ, ପୁରା ବଢ଼ିଆ ହେଇଛି ଡାଲିଟା ନା? ନାଇଁ, କିଛି ପକେଇନି, ଖାଲି ଡାଲି ବଘାରି ଦେଇଛି। ଖା ଆମ ବାବା, ଡାଲି ପୁରା ବହଳିଆ ହେଇଯାଇଛି ବା, ପ୍ରେସର ତାର ମାରି ଦେଇଥିନି।
ମୁଁ ତ ଟୋଟାଲ ଧରିପାରୁନି ଗରମଟା, ଘରକୁ ଗଲା ଘରେ।
ସେଇଥିପାଇଁ ଜଲ୍ଦି ଖାଇପାରିବନି ବୋଲି ମୁଁ ଦେଇଦେଇଛି ସେଇଟା।
କାଲି
ଲେମ୍ବୁ ଦେବି? ଭୋକ ଲାଗିଲାଣି ମୋତେ, କିନ୍ତୁ ସମସ୍ତେ ଖାଇବାରୁ ବ୍ୟସ୍ତ। ତ ମୋର ଗୋଟେ ସ୍ପେଶାଲ୍ ଆଇଟମ୍ ବର୍ତ୍ତମାନ ପାଇଁ ଭେଣ୍ଡି ପୁଳିଆ ଖଟା ଆଉ ରସୁଣ ଧନିଆ ପତ୍ର ବାସ୍। ତ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ କଣ୍ଟିନ୍ୟୁ। ସିମେଇ ଆଉ ପରଟା ବନେଇମି। ତ ଅଟା ଦଳି ସାରିଛି, ତ ସିମେଇ ପରଟା କରିମି। ତ ସିମେଇ ପ୍ରସ୍ତୁତ ହେଇଯାଇଛି। ତ ଇଆଡ଼େ ପୁରା ବର୍ଷା ଅନ୍ଧାର କରିକି ବର୍ଷା ପୁରା ଉଠେଇଛି। ତ ଆଜି କିସ କରିବ ତାର କିଛି ବି ଜଣାପଡ଼ୁନି, ଏତେ ଜୋର ବର୍ଷା ଉଠେଇଲାଣି। ତ ମୁଁ ଏଠି କ୍ଷୀର ମୋର ବସେଇ ଦେଇଛି, ତ କ୍ଷୀର ଫୁଟିଯାଇଛି। ତ ବର୍ତ୍ତମାନ ପାଇଁ ଟିକେ ଚାହା ବନେଇବା। ତ ଚାହା ଟିକେ ନ ପିଇଲେ ହେବନି। ତ ମୋର ଚାହାର ନିଶା ନାହିଁ, ତଥାପି ମୋତେ ଶୀତ ଦିନ ଟିକେ ଚାହା ନ ପିଇଲା ବେଳକୁ ମଜା ଲାଗୁନି। ଚାଲନ୍ତୁ ମୁଁ ଚାହା ବନେଇଦିଏ। ଚାହା ବନେଇ ସାରି ପୁଣି ଆପଣଙ୍କ ସହିତ କଥା ହେଉଛି। ପୁରା ରେଡ଼ି। ତ ବାବା ସମସ୍ତଙ୍କୁ ହାଇ କରିଦିଅ ନା, ଗୁଡ଼୍ ମର୍ଣ୍ଣିଂ। ହଁ, ସେ ସ୍କୁଲ ଯିବ ବର୍ତ୍ତମାନ ପାଇଁ, ଅଙ୍ଗନବାଡ଼ି ଯିବ। ତ ସେ ପୁରା ରେଡ଼ି ହେଇଯାଇଛି। ତ ତାର ହଁ ସେଇଟା ଦେଖେଇଦେମି। ହଁ ହେଲା, ତ ଚାଲ। ତ ବଡ଼ମା ଦେଖିବା ଗଲେ ନା।